Hello everyone, welcome to my YouTube channel. ବନ୍ଧୁଗଣ, ଏହି ଭିଡ଼ିଓ ମାଧ୍ୟମରେ ଆମେ ବୋଲବମ୍ ଯାତ୍ରାର ନୀତି ନିୟମ ସମ୍ବନ୍ଧରେ ଆଲୋଚନା କରିବା।
ଦର୍ଶକ ବନ୍ଧୁ, ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ମୋର ସମସ୍ତଙ୍କୁ ଗୋଟିଏ ଅନୁରୋଧ, ସମସ୍ତେ କମେଣ୍ଟ ବକ୍ସରେ ଓମ୍ ନମଃ ଶିବାୟ ବୋଲି ନିଶ୍ଚିତ ଭାବରେ ଟାଇପ୍ କରନ୍ତୁ ଏବଂ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଯାଇକି ଦେଖନ୍ତୁ, ଯାହାଦ୍ୱାରା ଆପଣ ବୋଲବମ୍ର ସମସ୍ତ ନୀତି ନିୟମ ସମ୍ବନ୍ଧରେ ଜାଣିପାରିବେ। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, ଆଉ ବିଳମ୍ବ ନକରି ଆଜିର ଏହି ଭିଡ଼ିଓଟିକୁ ଆରମ୍ଭ କରିବା।
ପୌରାଣିକ ମତ ଅନୁଯାୟୀ ଶ୍ରାବଣ ମାସରେ କାଉଡ଼ିଆମାନେ ଗଙ୍ଗା ଜଳ ନେଇ ଖାଲି ପାଦରେ ଚାଲି ଚାଲି ଶିବଙ୍କୁ ଜଳାଭିଷେକ କଲେ ଭଗବାନ ଶିବ ଅତ୍ୟନ୍ତ ପ୍ରସନ୍ନ ହୋଇଥାନ୍ତି ବୋଲି ବିଶ୍ୱାସ ରହିଛି। କାଉଡ଼ିଆମାନଙ୍କର ଏହି ଯାତ୍ରାକୁ ବୋଲବମ୍ ଯାତ୍ରା ବୋଲି କୁହାଯାଇଥାଏ। ଆଜିକାଲି ପ୍ରାୟ ଏହି ବ୍ରତ ସାରା ଦେଶରେ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ଭକ୍ତମାନେ ପାଳନ କରାଯିବାର ଦେଖାଯାଇଥାଏ। ବହୁ କଷ୍ଟ ସ୍ୱୀକାର କରି କାଉଡ଼ିଆମାନେ ଶହ ଶହ କିଲୋମିଟର ଖାଲି ପାଦରେ ଚାଲି ଶିବଙ୍କୁ ଜଳାଭିଷେକ କରିଥାନ୍ତି। ଶ୍ରାବଣ ମାସର ପ୍ରତ୍ୟେକ ସୋମବାର ଦିନ ଗାଁରୁ ସହର ସୁଖ ସମୃଦ୍ଧି ତଥା ବହୁ ପ୍ରକାର ମାନସିକ ପୂରଣ ନିମନ୍ତେ ଶିବ ମନ୍ଦିରମାନଙ୍କରେ ହଜାରେ ହଜାରେ ସଂଖ୍ୟାରେ କାଉଡ଼ିଆମାନଙ୍କର ଭିଡ଼ ଜମୁଛି। ରାସ୍ତାଘାଟ ଚାରିଆଡ଼େ ବୋଲବମ୍ ଧ୍ୱନିରେ ଉଛୁଳି ପଡ଼ୁଛି। ଆମର ସମଗ୍ର ଭାରତବର୍ଷରେ ବୋଲବମ୍ ଯାତ୍ରାର ଏକ ବିଶେଷ ମହତ୍ତ୍ୱ ରହିଛି। ବର୍ତ୍ତମାନ ବନ୍ଧୁଗଣ, ଆମେ ଏବେ ଆଲୋଚନା କରିବା ଯେ ବୋଲବମ୍ ଯାତ୍ରାର ସମ୍ପୂର୍ଣ୍ଣ ନୀତି ନିୟମ ବିଷୟରେ। କାରଣ ବୋଲବମ୍ ଯାତ୍ରା ଯଦି ଆପଣ କରୁଥାଉଛନ୍ତି, ତେବେ ଯାତ୍ରାର ସମ୍ପୂର୍ଣ୍ଣ ନୀତି ନିୟମ ବିଷୟରେ ଜାଣି ରଖନ୍ତୁ। ଯଦି ଆପଣଙ୍କ ଅଜାଣତରେ କୌଣସି ଯଦି ଭୁଲ ଆପଣଙ୍କ ଦ୍ୱାରା ହୋଇଯାଇଥାଏ, ତେବେ ଯେଉଁ ମନସ୍କାମନା ରଖି ବୋଲବମ୍ ଯାତ୍ରା କରୁଥାନ୍ତି, ସେ ମନସ୍କାମନା ପୂର୍ଣ୍ଣ ହେବ ନାହିଁ। ଏଣୁ ବୋଲବମ୍ ଯାତ୍ରା ଯିବା ପୂର୍ବରୁ ଆପଣ ବୋଲବମ୍ ଯାତ୍ରାର ସଠିକ୍ ନୀତି ନିୟମ ବିଷୟରେ ଅବଗତ ହୁଅନ୍ତୁ। ତେବେ ଚାଲନ୍ତୁ ବନ୍ଧୁଗଣ, ଆମେ ସଠିକ୍ ନୀତି ନିୟମ ବିଷୟରେ ଜାଣିବା।
ଯେଉଁ ଭକ୍ତ ବା ଶ୍ରଦ୍ଧାଳୁମାନେ ବୋଲବମ୍ ଯାତ୍ରାକୁ ଯାଇ ମହାଦେବଙ୍କଠାରେ ଜଳ ଅଭିଷେକ କରିଥାନ୍ତି, ସେମାନଙ୍କୁ କେତେକ ନୀତି ନିୟମର ପାଳନ କରିବା ଆବଶ୍ୟକ। ସେମାନେ ଏହି ମାସ ସାରା, ଅର୍ଥାତ୍ ଶ୍ରାବଣ ମାସ ସାରା ଆମିଷ ଭକ୍ଷଣ କରିବେ ନାହିଁ, ନିରାମିଷାଶୀ ରହିବେ, ବ୍ରହ୍ମଚର୍ଯ୍ୟ ପାଳନ କରିବେ, ମାସ ସାରା ପିଆଜ ରସୁଣ ଖାଇବେ ନାହିଁ। ଏହିପରି ଭାବରେ କିଛି ନୀତି ନିୟମର ପାଳନ କରିବା ଆବଶ୍ୟକ। ବୋଲବମ୍ ଯାତ୍ରାରେ ଯାଉଥିବା ଶ୍ରଦ୍ଧାଳୁ କାଉଡ଼ିମାନେ ମଦ୍ୟପାନ କରନ୍ତୁ ନାହିଁ। କୌଣସି ଭାଙ୍ଗ ନିଶା ଦ୍ରବ୍ୟ ଏହି ସମୟରେ ଗ୍ରହଣ କରନ୍ତୁ ନାହିଁ, କାରଣ ଏହା ଶାସ୍ତ୍ର ସମ୍ମତ ନୁହେଁ। ଏହା କରିବା ଦ୍ୱାରା ଠାକୁରଙ୍କ ଆଶୀର୍ବାଦ ଆପଣଙ୍କ ଉପରେ ପ୍ରାପ୍ତି ହୋଇନଥାଏ। ଏହି ସମ୍ପୂର୍ଣ୍ଣ ଯାତ୍ରାରେ ସାତ୍ତ୍ୱିକତାକୁ ଗୁରୁତ୍ୱ ଦିଅନ୍ତୁ। କୌଣସି ତାମସିକ ଦ୍ରବ୍ୟଠାରୁ ଦୂରେଇ ରୁହନ୍ତୁ। ବେଲପତ୍ର, ଦୁଦୁରା ଫୁଲ, ଭାଙ୍ଗ, କ୍ଷୀର ଏବଂ ଚିନି ଏବଂ ଗଙ୍ଗାଜଳ ଆଦିକୁ ମିଶ୍ରଣ କରି ଶିବଲିଙ୍ଗ ଉପରେ ଜଳ ଅଭିଷେକ କରାଯାଇଥାଏ। ଜଳ ଉଠାଇବା ପୂର୍ବରୁ ଏସବୁର ସଂଗ୍ରହ କରିନିଅନ୍ତୁ ଏବଂ ସାଥିରେ ନିଜର ଆବଶ୍ୟକୀୟ ସାମଗ୍ରୀ ଏବଂ ପୂଜା ସାମଗ୍ରୀ ନିଅନ୍ତୁ। ବୋଲବମ୍ ଯାତ୍ରାରେ ଯେଉଁମାନେ ଯାଉଛନ୍ତି, ସେମାନେ କମଳା ରଙ୍ଗର ବସ୍ତ୍ର ପରିଧାନ କରିବା ଉଚିତ। ଯେକୌଣସି ଶିବ ମନ୍ଦିରରେ ଏବଂ ଯେକୌଣସି ନଦୀରୁ ଜଳ ନେଇ ଶିବଲିଙ୍ଗରେ ଜଳାଭିଷେକ କରିପାରିବେ। ଭଗବାନ ଶିବଙ୍କ ଉପରେ ଗଙ୍ଗା ନଦୀର ଜଳ ଅଭିଷେକ କଲେ ଅତ୍ୟନ୍ତ ଶୁଭ ହୋଇଥାଏ ବୋଲି ବିଶ୍ୱାସ କରାଯାଏ। କିନ୍ତୁ ସମସ୍ତଙ୍କ ପକ୍ଷେ ଗଙ୍ଗା ନଦୀରୁ ଜଳ ଆଣି ମହାଦେବଙ୍କୁ ଅଭିଷେକ କରିବା ସମ୍ଭବ ହୋଇନଥାଏ। ତେଣୁ ଯେକୌଣସି ନଦୀର ଜଳରୁ ଯେତେବେଳେ ଆପଣ ଜଳ ଆଣୁଛନ୍ତି, ସେହି ନଦୀର ଜଳରେ ଗଙ୍ଗା ଜଳ ମିଶାଇ ମହାଦେବଙ୍କୁ ଅଭିଷେକ କରାନ୍ତୁ। ଯେଉଁ ନଦୀରୁ ଜଳ ଆଣିବାକୁ ଯାଉଛନ୍ତି, ଯିବା ସମୟରେ ଅର୍ଥାତ୍ ଘରୁ ବାହାରିବା ସମୟରେ ପ୍ରଥମେ ଶିବଙ୍କୁ ପ୍ରାର୍ଥନା କରି ସଂକଳ୍ପ ପୂର୍ବକ ଯାତ୍ରାରେ ଯିବା ଉଚିତ।
ନଦୀରୁ ଜଳ ଉଠାଇବା ପୂର୍ବରୁ ପ୍ରଥମେ ସ୍ନାନ କାର୍ଯ୍ୟ ସମାପନ କରି ଶୁଦ୍ଧ ବସ୍ତ୍ର ପିନ୍ଧି ଜଳପାତ୍ରରେ ଜଳ ଭରି ଜଳପୂର୍ଣ୍ଣ ପାତ୍ର ଏବଂ କାଉଡ଼ି ଭାରକୁ ଉପଯୁକ୍ତ ବିଧାନରେ ପୂଜା କରନ୍ତୁ ଏବଂ ଭଗବାନ ଶିବଙ୍କର ଜୟଗାନ କରି ବୋଲବମ୍ ଯାତ୍ରାର ଆରମ୍ଭ କରନ୍ତୁ। ଭଗବାନ ଶିବଙ୍କ ଜୟଗାନ କରି କାଉଡ଼ି ଉଠାଇ ପ୍ରଥମେ ନିଜର ଡାହାଣ କାନ୍ଧରେ ରଖି ଚାଲିବା ଉଚିତ। ଆବଶ୍ୟକ ସ୍ଥଳେ ବାମ କାନ୍ଧରେ ମଧ୍ୟ ରଖିପାରିବେ, ମାତ୍ର
ମୁଣ୍ଡ ଉପର ଦେଇ କାଉଡ଼ି ବା ବାହୁଙ୍ଗିକୁ ଅନ୍ୟ କାନ୍ଧକୁ ନେବା ଅନୁଚିତ। ସର୍ବଦା ମୁଣ୍ଡ ପଛପଟ ଦେଇ କିମ୍ବା କାନ୍ଧ ପଛପଟ ଦେଇ ନେବା ଉଚିତ। କେତେକ ଭକ୍ତ କାଉଡ଼ି ଭାରକୁ ମୁଣ୍ଡ ଉପରରେ ରଖି ଚାଲନ୍ତି, କିନ୍ତୁ ଏହା ଜମା ଠିକ୍ କଥା ନୁହେଁ। ଏହା ଶାସ୍ତ୍ରୀୟ ଅନୁସାରେ ସମ୍ପୂର୍ଣ୍ଣ ଭୁଲ ଅଟେ। ଏଣୁ ସର୍ବଦା କାଉଡ଼ି ଭାରକୁ ଡାହାଣ ହାତରେ ରଖି ହିଁ ଚାଲିବା ଉଚିତ। ବୋଲବମ୍ ଯାତ୍ରାରେ ସ୍ନାନ ନ କରି କାଉଡ଼ି ବା ବାହୁଙ୍ଗିକୁ ଛୁଇଁବା ନିଷେଧ ଅଟେ। ସ୍ନାନ ପରେ ହିଁ କାଉଡ଼ି ଭାରକୁ ଆପଣ ଧରିପାରିବେ। କାଉଡ଼ିକୁ କେବେ ମଧ୍ୟ ଭୂମି ଉପରେ ରଖିବେ ନାହିଁ କିମ୍ବା କୌଣସି ଗଛ କିମ୍ବା କୌଣସି ଉଦ୍ଭିଦ ତଳେ ରଖାଯାଏ ନାହିଁ। ଏହାକୁ ସର୍ବଦା ଉଚ୍ଚ ଏବଂ ପରିଷ୍କାର ସ୍ଥାନରେ ରଖିବା ଉଚିତ। ବୋଲବମ୍ ଯାତ୍ରାରେ କୌଣସି ପ୍ରକାର ଚମଡ଼ା ନିର୍ମିତ ଦ୍ରବ୍ୟ ବ୍ୟବହାର କରିବା ଅନୁଚିତ, ଯେପରିକି ଚପଲ ହେଉ, ବେଲ୍ଟ ହେଉ, ଏଗୁଡ଼ିକ ବ୍ୟବହାର କରିବେ ନାହିଁ। ଏବଂ ସ୍ନାନ ସମୟରେ କୌଣସି ପ୍ରସାଧନ ସାମଗ୍ରୀ ଯେପରିକି ସାବୁନ, ସାମ୍ପୁ ଏଗୁଡ଼ିକର ବ୍ୟବହାର କରିବେ ନାହିଁ। ଯଦି ବାଟରେ ଯିବା ସମୟରେ ଶୌଚ କରିବାକୁ ହୁଏ କିମ୍ବା ବିଶ୍ରାମ କରିବାକୁ ହୁଏ, ତେବେ କାଉଡ଼ି ଭାରକୁ ଯଥା ସ୍ଥାନରେ ରଖିବେ ଏବଂ ଯଦି ଆପଣଙ୍କୁ ଶୌଚ କରିବାକୁ ହୁଏ, ତେବେ ସ୍ନାନ କରିବେ। ସ୍ନାନ କରିବା ପରେ ହିଁ କାଉଡ଼ି ଭାରକୁ ଛୁଇଁବେ। ସ୍ନାନ ନ କରି କେବେ ମଧ୍ୟ କାଉଡ଼ି ଭାରକୁ ଛୁଇଁବେ ନାହିଁ। କେବଳ ଶୌଚ ନୁହେଁ, ଶୌଚ ସହିତ ଶୟନ କଲେ କିମ୍ବା ଖାଦ୍ୟ ଗ୍ରହଣ କଲେ ମଧ୍ୟ ସ୍ନାନ କରିସାରିବେ, ଏହାପରେ କାଉଡ଼ି ଭାରକୁ ଆପଣ ସ୍ପର୍ଶ କରିପାରିବେ, କାଉଡ଼ି ଭାରକୁ ଆପଣ ଛୁଇଁ ପାରିବେ। ବୋଲବମ୍ ଯାତ୍ରାର ସମସ୍ତ ନୀତି ନିୟମ ମାନି ନିଷ୍ଠାର ସହିତ ମହାଦେବଙ୍କୁ ଯଦି ଆପଣ ପ୍ରାର୍ଥନା କରନ୍ତି, ତେବେ ମହାଦେବ ଆପଣଙ୍କ ସମସ୍ତ ଇଚ୍ଛାକୁ ପୂର୍ଣ୍ଣ କରିଥାନ୍ତି। ଏଣୁ ସର୍ବଦା ମନେ ରଖିବେ, ବୋଲବମ୍ ଯାତ୍ରା ସମୟରେ ସର୍ବଦା ନୀତି ନିୟମର ସହିତ ନିଷ୍ଠାର ସହିତ ମହାଦେବଙ୍କୁ ପ୍ରାର୍ଥନା କରନ୍ତୁ। ଦର୍ଶକ ବନ୍ଧୁ, ଏହି ଭିଡ଼ିଓ ମାଧ୍ୟମରେ ଆମେ ବୋଲବମ୍ ଯାତ୍ରାରେ ଯାଉଥିବା କାଉଡ଼ିଆମାନେ କେଉଁ ନୀତି ନିୟମ ପାଳନ କରିବେ ଏବଂ କେଉଁ ନୀତି ନିୟମରେ କାଉଡ଼ିଆମାନେ ବୋଲବମ୍ ଯାତ୍ରା କରିବେ, ଏ ସମ୍ବନ୍ଧରେ ଆଲୋଚନା କଲେ। ଦର୍ଶକ ବନ୍ଧୁ, ଯଦି ଆପଣଙ୍କୁ ମୋର ଏ ଭିଡ଼ିଓଟି ଭଲ ଲାଗିଥାଏ, ତେବେ ନିଶ୍ଚିତ ଭାବରେ ଭିଡ଼ିଓଟିକୁ ସାଙ୍ଗମାନଙ୍କ ସହିତ ସେୟାର କରିବେ ଏବଂ ଚ୍ୟାନେଲଟିକୁ ଯଦି ନୂଆ କରି ଆସିଥିବେ, ତେବେ ନିଶ୍ଚିତ ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଏବଂ ଭିଡ଼ିଓଟିକୁ ଲାଇକ୍ କରିବାକୁ ଜମାରୁ ବି ଭୁଲିବେ ନାହିଁ। ଦର୍ଶକ ବନ୍ଧୁ, ପୁଣି ଆସିବି ଆପଣଙ୍କ ପାଇଁ ଏହିପରି କିଛି କିଛି ନୂଆ ନୂଆ ଭିଡ଼ିଓ ନେଇକି। ଆଜି ପାଇଁ ରହୁଛି, ଧନ୍ୟବାଦ।